ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚୌଦ୍ୱାର ଜେଲରୁ ଲିଟୁଆକୁ ନେଇ ଆସୁଛି ସାଂଘାତିକ ଖବର। ଜେଲରେ ଥିବାବେଳେ ରାଜ କରୁଥିଲା ଗ୍ୟାଙ୍ଗଷ୍ଟର ଲିଟୁଆ। କଥା କଥାକେ ଦେଉଥିଲା ଧମକ। ଡିଆଇଜି ଟଙ୍କା ଜବତ କଲେ ବୋଲି ଦେଇଥିଲା ଚେତାବନୀ। କହିଥିଲା, ଚିହ୍ନିନ ମୁଁ କିଏ? ଡାକ୍ତରଖାନାରୁ ବାହାରିଲେ ତିଖିରି ସରପଞ୍ଚ ଚାମେଲି। ଏଥର ଡିଜିଙ୍କୁ ଲେଖିଲେ ଚିଠି। କହିଲେ, 7 ଦିନ ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ନ ଧରିଲେ ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଦେବେ ଧାରଣା। ସେପଟେ ମହାକାଳପଡ଼ା ବିଧାୟକ କହିଲେ, ବିରୋଧୀଙ୍କ ରାଜନୀତିର ପଶାପାଲିରେ ଫସିଗଲା ମୋ ସାନ ଭଉଣୀ। ଶୁକ୍ରବାର ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆସନ୍ତାକାଲି ଅପରାହ୍ନରେ ମୟୂରଭଞ୍ଜରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରିବେ ଉଦ୍ଘାଟନ। ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ସହ କାର୍ଯ୍ୟକ୍ରମରେ ହେବେ ସାମିଲ। ଓଡ଼ିଶାର 707 ଦୁର୍ଗମ ଗାଁରେ ବସିବ 4G tower. ଆବଶ୍ୟକ ସରକାରୀ ଜମି ହସ୍ତାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଅପହଞ୍ଚ ଇଲାକା ଛୁଇଁବ ଇଣ୍ଟରନେଟ୍। ଡିଜିଟାଲ ସଂଯୋଗକୁ ସୁଦୃଢ଼ କରିବାକୁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଭିଜିଲାନ୍ସ ଜାଲରେ ଡେଲାଙ୍ଗ ବନ ଅଧିକାରୀ। ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପାଇଁ ନେଇଥିଲେ 25,000 ଟଙ୍କା। ଫରେଷ୍ଟର ରାକେଶ କୁମାର ପଣ୍ଡାଙ୍କୁ ଗିରଫ କଲା ପୁଲିସ। ଏପଟେ ଚାକିରିରୁ ବିଦା ହେଲେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲୁ। ଲାଞ୍ଚ ନେବାର 24 ଘଣ୍ଟା ଭିତରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଲିଟୁଆକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। କେବଳ ଜେଲ୍ ବାହାରେ ଲିଟୁଆର ଭାଇଗିରି ଦେଖିବାକୁ ମିଳିଛି ତା ନୁହେଁ, ଜେଲ୍ ଭିତରେ ବି ସେ ଅନୁରୂପ ଭାବେ ଧମକାଉଥିଲା। ଏମିତିକି ଜେଲ୍ ଡିଆଇଜି ଅନୁସୟା ଜେନାକୁ ସିଧା ସିଧା ଧମକାଇଥିଲା ଯେ ମୁଁ କିଏ ତୁମେ ଜାଣିନ। ଜେଲ୍ ଭିତରକୁ ଥାର୍ ଗାଡ଼ି ଯିବା ଘଟଣାରେ ଅନୁସନ୍ଧାନ ବେଳେ ଏମିତି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଲିଟୁଆ ଏମିତି ରାଜ କରୁଥିଲା ଯେ ତା ପକେଟରେ ରହୁଥିଲା ଟଙ୍କା। ଦିନେ ଜେଲ୍ରେ ରେଡ୍ ବେଳେ ଡିଆଇଜି ତାଠାରୁ 1300 ଟଙ୍କା ଜବତ କଲେ ବୋଲି ସେ ଚିହିଁକି ଉଠିଥିଲା। ପ୍ରଶ୍ନ ଉଠୁଛି, ଜେଲ୍ରେ ବିଚାରାଧୀନ ଜଣେ କଏଦୀଙ୍କ ପାଖକୁ ଟଙ୍କା କେମିତି ଆସିଲା? ଜେଲ୍ ସୁରକ୍ଷା ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ ଏକଥା ଜାଣିପାରିଲେ ନାହିଁ କେମିତି? ଏବେ ଜେଲ୍ ଭିତରକୁ ଥାର୍ ଗାଡ଼ି ପଶିବା ପରେ ପ୍ରକୃତରେ ଲିଟୁଆର ଗଡଫାଦର କିଏ ଥିଲେ, କାହା ବଳରେ ସେ ବଳିଆନ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ମୁଁ ତାକୁ ଲିଟୁଆ ବୋଲି ଜାଣିନଥିଲି।
ଆଜ୍ଞା।
ନା, ଲିଟୁଆ କି ନାହିଁ ମୁଁ ଜାଣିନଥିଲି। ମୁଁ ଗୋଟେ ୱାର୍ଡରେ ପଶିଲା ବେଳକୁ ସେ ୱାର୍ଡରେ ତା ପକେଟରେ, ଲିଟୁଆ ପକେଟରେ ମୁଁ ହାତ କଲି।
ଆଜ୍ଞା।
ସିଏ ସବୁ କହିଲା, ମ୍ୟାଡ଼ାମ କିଏ ମତେ ଜାଣିଛନ୍ତି କି ନା? ମୁଁ ତାକୁ ଜାଣିନି, ଆକ୍ଚୁଆଲି ମୁଁ ଚିହ୍ନିନଥିଲି।
ପୋଖରୀ ଭିତରକୁ ଖସି ପଡ଼ିଲା ଟ୍ରାକ୍ଟର, ଯୁବକ ଗୁରୁତର। ବାଲିପାଟଣା ଥାନା ତୁରିନ୍ତିଲା ପଞ୍ଚାୟତ ଅଙ୍ଗରପଡ଼ା ଗାଁରେ ପୂର୍ବାହ୍ନରେ ଏକ ଚଳନ୍ତା ଟ୍ରାକ୍ଟର ପୋଖରୀ ଭିତରକୁ ଓଲଟି ପଡ଼ିଥିଲା। ପୋଖରୀରେ ପାଣି ନଥିଲେ ମଧ୍ୟ ପଙ୍କ ପ୍ରବଳ ଥିବା କାରଣରୁ ଗାଡ଼ି ପୋତି ହୋଇଯାଇଥିଲା। ଗାଡ଼ି ଡାଲା ଉପରେ ବସିଥିବା ସ୍ଥାନୀୟ ଅଞ୍ଚଳର କାଳନ୍ଦୀ ଭୋଇ ଓରଫ କାଳୁ ପଙ୍କ କାଦୁଅ ଭିତରେ ମୁହଁ ମାଡ଼ି ଦୀର୍ଘ ସମୟ ଚାପି ହୋଇ ରହିଥିଲା। ସ୍ଥାନୀୟ ଲୋକେ ଗାଡ଼ିକୁ ଉଠାଇବା ପାଇଁ ଚେଷ୍ଟା କରି ନିରାଶ ହୋଇଥିଲେ। ଶେଷରେ ଜେସିବି ମେସିନ୍ ଆସି ଟ୍ରାକ୍ଟର ତଳୁ କାଳୁକୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ କାଳୁକୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। 6 ବର୍ଷର ଦିବ୍ୟାଙ୍ଗ ପୁଅ ଏବଂ ସ୍ତ୍ରୀକୁ ଛାଡ଼ି ଅନ୍ୟ ଜଣେ ଯୁବତୀଙ୍କ ସହ ସ୍ୱାମୀ ଫେରାର ମାରିଛି। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା ଏବଂ ଦିବ୍ୟାଙ୍ଗ ଶିଶୁ। ଏମିତି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ନର୍ଲା ଗାଁରୁ। ଗାଁର ବିସ୍ମୟିନୀ ସ୍ୱାଇଁ ଏବଂ ତାଙ୍କ 6 ବର୍ଷର ଦିବ୍ୟାଙ୍ଗ ପୁଅକୁ ଛାଡ଼ି ସ୍ୱାମୀ ଫେରାର ମାରିଥିବା ସୂଚନା ମିଳିଛି। ଅଭିଯୋଗ ମୁତାବକ, ବାଲିକୁଦା ଥାନା ଅନ୍ତର୍ଗତ ନାଲରା ଗାଁର ସ୍ୱରୂପ ସ୍ୱାଇଁ ବିନା ଛାଡ଼ପତ୍ରରେ ଲୁଚି ଛପି ଦ୍ୱିତୀୟ ବିବାହ କରିଥିଲା। ଏବେ ସେହି ଦ୍ୱିତୀୟ ପତ୍ନୀକୁ ନେଇ ସେ ଫେରାର ହୋଇଯାଇଛି। ଏନେଇ ଥାନାରେ ମାମଲା ପରେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଫଳରେ ଅଭିଯୋଗକାରିଣୀ ପୁରା ଘଟଣାରେ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା, ମୁଁ ଘରକୁ ଆସିଥିଲି। ବାହାଘର କରିଦେଇଛନ୍ତି ବୋଲି ମୋ ସ୍ୱାମୀକି ମୁଁ ଜାଣିବାକୁ ପାଇଲି। ଏବେ ଫଟୋ ବି ଜାଣିପାଇ ସବୁ ପ୍ରମାଣ ମିଳିଗଲାଣି ଯେ ବାହା ହେଇଛନ୍ତି ବୋଲି। ମୋତେ ମୋ ନଣନ୍ଦ ନଣଦେଇ ଏମିତି ସବୁ ହୃଷିକେଶ ରାଉତ, ସେ ସବୁ ତିନି ନଣନ୍ଦ ନଣଦେଇ ସମସ୍ତେ ମିଶିକି ମୋ ସ୍ୱାମୀକି ଅନ୍ୟତ୍ର ବାହାଘର କରିଦେଇଛନ୍ତି। ଆଉ ଆମର 7 ବର୍ଷ ହେଲାଣି ବାହାଘର ହେଇଥିଲା। ବାହାଘର ଏବେ 20 ଦିନ ହେଲା ସେ ବାହା ହେଇଛନ୍ତି। ଆଉ ମୁଁ କେମିତି ଚାହୁଁଛି ମୋ ଛୁଆକୁ ନ୍ୟାୟ ମିଳୁ, ମୋ ଛୁଆ ଭଲରେ ରହୁ ବୋଲି। ମୁଁ ମୋ ଘରକୁ ଏମିତି ଆସିଥିଲି, ଝଗଡ଼ା ହେଇଛି ସ୍ୱାମୀ ସ୍ତ୍ରୀ ଭିତରେ। ଝଗଡ଼ା ହେଲେ କ'ଣ ଯାଆନ୍ତିନି? ମୁଁ ଘରକୁ ଯାଇଥିଲି, ସେ ଭିତରେ ବାହାଘର କରିଦେଇଛନ୍ତି ଘର ଲୋକ। ବାଲିକୁଦା ପୋଲିସ କହୁଛନ୍ତି 20 ଦିନ ହେଲାଣି ତ କିଛି କରୁନାହାନ୍ତି, ସେଥିପାଇଁ ଆମେ ଏପଟକୁ ଆସିଛୁ SP office. ଆଉ
13 ଟିକିଆ ହାତୀପଲଙ୍କ ଆତଙ୍କ ଦେଖିବା ପାଇଁ ମିଳିଛି। ବଲାଙ୍ଗୀର ବେଲପଡ଼ା ବ୍ଲକ ଅଞ୍ଚଳରେ 13 ଟିକିଆ ହାତୀପଲଙ୍କ ଆତଙ୍କ। ଆଜି ଯୁବା ଗାଁରେ ପଶି ବୁଲୁ ମାଝୀଙ୍କ ବଗିଚାରେ ଉତ୍ପାତ ମଚାଇ ଆମ୍ବ ଏବଂ ନଡ଼ିଆ ଗଛକୁ ଭାଙ୍ଗି ଦେଇଛନ୍ତି। କେବଳ ସେତିକି ନୁହେଁ, ବଗିଚାର ନଳକୂଅ ଏବଂ ଫାର୍ମ ହାଉସ୍ରେ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହି ହାତୀପଲ ଟିଟଲାଗଡ଼ କର୍ଲା ଜଙ୍ଗଲରୁ ଆସିଥିବା ଜଣାପଡ଼ିଛି। ବେଲପଡ଼ା ଅଞ୍ଚଳରେ ଚାଷ ଜମି ତଥା ଫଳ ବଗିଚାରେ ମଧ୍ୟ ହାତୀ ପଶି ବହୁ କ୍ଷୟକ୍ଷତି କରିଛନ୍ତି। ପାଟନାଗଡ଼ରୁ ମାତ୍ର 13 କିଲୋମିଟର ଦୂରରେ ହାତୀପଲ ଥିବାବେଳେ ପାଟନାଗଡ଼ ଅଞ୍ଚଳକୁ ପଶି ଆସିବାର ଭୟ ଘାରିଛି ସ୍ଥାନୀୟ ଲୋକମାନଙ୍କୁ। ବନ ବିଭାଗ ହାତୀ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛି। ତିଖିରି ସରପଞ୍ଚ ଚାମେଲି ଓଝା ଘଟଣା। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ନ୍ୟାୟ ପାଇଁ ପୁଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆଙ୍କୁ ଚିଠି ଲେଖିଛନ୍ତି। ସିଧା ସିଧା କହିଛନ୍ତି ଯେ ଘଟଣାର 7 ଦିନ ଭିତରେ ଡିଜି ନ୍ୟାୟ ନଦେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ସେ ଧାରଣାରେ ବସିବେ। ସେ ଉଲ୍ଲେଖ କରିଛନ୍ତି ଯେ କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ ଭରସା ନାହିଁ। ଆକ୍ରମଣକାରୀ 7 ଜଣ ଏବେ ବି ବାହାରେ ବୁଲୁଛନ୍ତି, ତେଣୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଗତକାଲି ସେ ଏହି ଚିଠି କରିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। 8 ଦିନ ପରେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ଏହା ପୂର୍ବରୁ ଆଜି ହସ୍ପିଟାଲରେ ଡିସଚାର୍ଜ ରିପୋର୍ଟକୁ ନେଇ ବିବାଦ ଦେଖିବା ପାଇଁ ମିଳିଥିଲା। 11 ତାରିଖରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡିସଚାର୍ଜ ପେପରରେ 11 ତାରିଖ ବଦଳରେ 13 ତାରିଖ ଲେଖାଯାଇଥିଲା, ଯାହାକୁ ନେଇ ପ୍ରତିବାଦ କରିଥିଲେ ଚାମେଲି। ଶେଷରେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ସେପଟେ ଚାମେଲିଙ୍କ ପ୍ରସଙ୍ଗରେ ମୁହଁ ଖୋଲିଲେ ବିଧାୟକ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ବିରୋଧୀଙ୍କ ରାଜନୀତିର ପଶାପାଲିରେ ମୋ ସାନ ଭଉଣୀ ଚାମେଲି ଫସିଯାଇଛି। ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଜି ସପ୍ତାହକ ପରେ ମୁହଁ ଖୋଲିଲେ ବିଧାୟକ।
ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି ଅପା। ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ କହି ରଖିବାକୁ ଚାହୁଁଛି, ଯେଉଁମାନେ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି, ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି। ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ ଚାହୁଁଛନ୍ତି।
ଜମି ଅଧିଗ୍ରହଣ ବିରୁଦ୍ଧରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ପ୍ରଥମେ ଥଇଥାନ କର, ତାପରେ ଜମି ଅଧିଗ୍ରହଣ ବୋଲି ଦାବି ଜଣାଇଛନ୍ତି ଅଞ୍ଚଳବାସୀ। ଖବର ଅନୁସାରେ କଳାହାଣ୍ଡି କେସିଙ୍ଗା ବ୍ଲକ ପ୍ଲାଷ୍ଟିକୁଡ଼ିଠାରେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ଗ୍ରାମବାସୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବୈଠକ ହୋଇ ନିଷ୍ପତ୍ତି ହୋଇଥିଲା। କ୍ଷତିପୂରଣ ସହ ସମୟ ଦେବା ନିଷ୍ପତ୍ତି ହୋଇଥିଲା। ହେଲେ ଆଜି ପ୍ରଶାସନ ପକ୍ଷରୁ ପ୍ଲାଷ୍ଟିକୁଡ଼ିରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରି ଘର ଭାଙ୍ଗିବା ପାଇଁ ପ୍ରଶାସନ ଯାଇଥିଲା, ଯାହାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। କ୍ଷତିପୂରଣ ପାଇନଥିବାରୁ ଲୋକଙ୍କୁ ଶୀଘ୍ର କ୍ଷତିପୂରଣ ଦେବା ସହିତ ଘର ଖାଲି କରିବାକୁ 6 ମାସ ସମୟ ଦେବାକୁ ଦାବି କରିଛନ୍ତି ଲୋକେ। ଘଟଣାସ୍ଥଳରେ ପୁଲିସ ଏବଂ ପ୍ରଶାସନ ପହଞ୍ଚି ବୁଝାସୁଝା କରୁଛି।
ଯେତେବେଳେ ଫ୍ଲାଏଓଭର ହେବା ଲାଗି ଗଲା, ବୈଠକ ହେଲା ଦୁଇଥର, କଲେକ୍ଟୋରିଏଟ୍ରେ ଥରେ, ବିଡ଼ିଓଙ୍କର କନଫରେନ୍ସ ହଲ୍ରେ ବ୍ଲକରେ ଥରେ ହେଲା ପରେ ଆମେ ନିବେଦନ କରିଥିଲୁ ଯେ ଆମର ଯେନ୍ ଗ୍ରାମବାସୀ, ଯେନ୍ ଆମର ବିସ୍ଥାପିତ ଯେନ୍ମାନେ ହେବେ, ସେମାନଙ୍କର ଲାଗି ପ୍ରପର ଥଇଥାନର ବ୍ୟବସ୍ଥା କରାଯାଉ, ତାପରେ ଚିନ୍ତା କରିବେ ଆପଣ ଫ୍ଲାଏଓଭର ହେବାଟା, କନଷ୍ଟ୍ରକ୍ସନ୍ କଥା ପରେ ଚିନ୍ତା କରିବେ। ଏଇ କଥା କହିଥିଲୁ ଦୃଢ଼ତାର ସହିତ, ସେମାନେ ସମର୍ଥନ କରିଥିଲେ। ଏବେ ହେଉଛି ଆଜ୍ଞା, ସେମାନେ ଯାହାକେ କହେସନ୍ ହିଟଲର ଭଳିଆ ପ୍ରଶାସନିକ ମାନେ ଅଧିକାରୀ ଗୋଟେ ନୋଟିସ୍ ଦେଲେ ଯେ ଦ୍ୱିତୀୟ କିସ୍ତି ଟଙ୍କା ପଡ଼ିଛେ ଆମର ମେ 30ରେ, ଏ ଯାବତ୍ ଅନ୍ୟମାନେ ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସରକାରଙ୍କର ପ୍ରାପ୍ୟ ମଧ୍ୟ ପାଇନାହାନ୍ତି, ପ୍ରାପ୍ୟରୁ ବଞ୍ଚିତ ବ୍ୟକ୍ତିଙ୍କୁ ମଧ୍ୟ ସମସ୍ତଙ୍କୁ ନୋଟିସ୍ ଆସିଲା ଆମର 10 ତାରିଖରେ। ଆମର ସାଇନ୍ ଥିଲା, ତହସିଲଦାର ମ୍ୟାଡ଼ାମଙ୍କର ସାଇନ୍ ଅଛି ସେଥିରେ, 3 ତାରିଖରେ, ଜୁନ୍ 3ରେ ସାଇନ୍ ଅଛି, 10 ତାରିଖରେ ନୋଟିସ୍ ଆସିଲା। ତାପରେ ସେମାନେ ଆଜି ଆମେ ଶୁଣିବାକୁ ପାଇଲୁ ଯେ ପୋଲିସ ଫୋର୍ସ ଧରିକରି ସେମାନେ ଆସୁଛନ୍ତି ଆମର ଘର ଭଙ୍ଗା ପାଇଁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଆମେ ଏହା ପ୍ରତିବାଦ କରୁଛୁ।
ବଜାର ବନ୍ଦ କରବାର ମାନେ ହେଲା ଯେନ୍ ଫ୍ଲାଏଓଭର ହେବା, ଫ୍ଲାଏଓଭର ଲାଗି ଆମେ ଶୁଣିଲୁ ଯେ ଆଜି ଜବରଦସ୍ତି ପୋଲିସ ଫୋର୍ସ ଲଗେଇକରି ପ୍ରଶାସନିକ ଅଧିକାରୀମାନେ ଆମର ଯେନ୍ ଘର ଦ୍ୱାର ଅଛି ତାକେ ଭାଙ୍ଗବା ଲାଗି ଆସିଛନ୍ ବୋଲିକିରି। ତେଣୁକରି ଆଜି ଆମେ ଦୋକାନ ବଜାର ବନ୍ଦ କରିଛୁ।
କାରଣ 2024-25ରେ ଯେତେବେଳେ ଆମକେ ଡକାଗଲା, ଗ୍ରାମସଭା ଭଳିଆ ଡାକଲେ କଲେକ୍ଟରଙ୍କର ତାଙ୍କର ପ୍ରକୋଷ୍ଠରେ, ସେନେ ଆମେ କଥା ହେଇଥିନୁ ଯେ ଯଦି ଭାଙ୍ଗବେ ଆମେ ତାକେ ସ୍ୱାଗତ ଯୋଗ୍ୟ କଥା କହିଥିନୁ, କିନ୍ତୁ ଯଦି ଭାଙ୍ଗବେ ତାହେଲେ ଆମକେ ଯେନ୍ମାନେ ବିସ୍ଥାପିତ ହେବେ, ଯେନ୍ମାନଙ୍କର ଟୋଟାଲ ଘରଦ୍ୱାର ଭାଙ୍ଗବା, ତାଙ୍କେ ଥଇଥାନ କରବାର ବ୍ୟବସ୍ଥା କର ବୋଲିକିରି ଆମେ କହିଥିନୁ। ଆର୍ ସେ କଥାରେ ସେମାନେ ବି ରାଜି ହେଇଥିଲେ ଆଉ କହିଥିଲେ ଯେ ଆମେ ଥଇଥାନ କଲା ପରେ ହିଁ ଭାଙ୍ଗମୁ ବୋଲିକିରି କହିଥିଲେ। ଆଉ ପଇସା ପତ୍ରଟା ଯେନ୍ଟା ଦେବାର ଥିଲା, କମ୍ପନସେସନଟା, ସେଟା କିଛି ଲୋକ ଆଜି ବି ବଞ୍ଚିତ ଅଛନ୍, ନାଇଁ ପାଇବାର୍ ତାଲ୍। କିଛି ଲୋକକେ 30 ତାରିଖ ଦିନ, ଲାଷ୍ଟ 30 ମେ 30 ତାରିଖ ଦିନ ଦେଇଛନ୍, କିନ୍ତୁ 7 ଦିନର ଗୋଟେ ନୋଟିସ୍ ଦେଇକରି ଆଜି ପୋଲିସ ଫୋର୍ସ ଲଗେଇକରି ଜବରଦସ୍ତି ଭାଙ୍ଗବା ଲାଗି ଆସିଛନ୍। ତେଣୁକରି ଆଜି ଆମେ ଦୋକାନ ବଜାର ବନ୍ଦ କରିଛୁ।
ଭିଜିଲାନ୍ସ ଜାଲରେ ଡେଲାଙ୍ଗ ଫରେଷ୍ଟର ରାକେଶ କୁମାର ଜେନା। ଜଙ୍ଗଲ ଜମି ଦେଇ ସ୍ଥିତିବାନ ଜାଗାକୁ ଯିବା ପାଇଁ ସେ ନେଉଥିଲେ 25,000 ଟଙ୍କାର ଲାଞ୍ଚ। ଅଭିଯୋଗ ମୁତାବକ, ଡେଲାଙ୍ଗ ଅଙ୍କୋର ଗାଁରୁ ଜଣେ ବ୍ୟକ୍ତିଙ୍କୁ ନିଜ ବାସସ୍ଥାନରୁ ଜଙ୍ଗଲ ଜମି ଦେଇ ଯିବା ଆସିବା କରିବାର ଅନୁମତି ସହିତ ଜଙ୍ଗଲ ଜମି କିସମ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ସେ ଧରାପଡ଼ିଛନ୍ତି। ପୁରୀ ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ତାଙ୍କୁ ରଙ୍ଗେ ହାତ ଧରିଛି। ଭିଜିଲାନ୍ସ ପକ୍ଷରୁ ଫରେଷ୍ଟରଙ୍କ ଅଫିସ ଏବଂ ଖୋର୍ଦ୍ଧା ପୈତୃକ ଘରେ ଏକକାଳୀନ ରେଡ୍ କରାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କନକ ନ୍ୟୁଜ୍ର ପ୍ରଭାବ। କଟକ ମହାଜନପୁର ଗାଁର କାର୍ତ୍ତିକ ବେହେରାଙ୍କ ଦିବ୍ୟାଙ୍ଗ ପୁଅର ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ପରିବାରକୁ ସହଯୋଗର ହାତ ବଢ଼ାଇଛି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି। ସୋସାଇଟିର ସଭାପତି ପ୍ରମୋଦ କୁମାର ସାହୁ, ସାଲେପୁର ଶାଖା ପରିଚାଳକ ସୁକାନ୍ତ ପତି, ନିର୍ଦ୍ଦେଶକ ଅକ୍ଷୟ କୁମାର ଦାସ କାର୍ତ୍ତିକଙ୍କ ଘରେ ପହଞ୍ଚି ପୁଅର ଚିକିତ୍ସା ପାଇଁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିସହିତ ପିଲାର ଔଷଧ ଖର୍ଚ୍ଚ ପାଇଁ ମାସକୁ 1000 ଟଙ୍କା ପ୍ରଦାନ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ମୁତାବକ, କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ମହାଜନପୁର ଗାଁର କାର୍ତ୍ତିକ ବେହେରାଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବା ବେଳେ ପୁଅ 100% ଦିବ୍ୟାଙ୍ଗ। ସରକାରୀ ସାହାଯ୍ୟ ମିଳୁନଥିବା ବେଳେ ପୁଅର ମେଡିକାଲ ଖର୍ଚ୍ଚ ତୁଲାଇବା କଷ୍ଟକର ହୋଇପଡ଼ିଛି। ଏନେଇ କନକ ନ୍ୟୁଜ୍ରେ ଗତ ମେ ମାସରେ ଖବର ପ୍ରସାରଣ ହୋଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।